ଆଜ୍ଞା, ସୁଭଦ୍ରା କହିଲେ ଏକ ନାରୀ। ତେଣୁ ଆମେମାନେ ସମାଜରେ ମୁଖ୍ୟମନ୍ତ୍ରୀ ହେବା ବା ମନ୍ତ୍ରୀ ହେବା ବା ନେତା ହେବା ବା ଯେକୌଣସି ସ୍ତରର ଜଣେ ବ୍ୟକ୍ତି ହେବା, ଆମେ ନାରୀକୁ ସୁରକ୍ଷା ଦେବା। ନାରୀ ସୁରକ୍ଷା ହେଉଛି ନାଗରିକର, ମନୁଷ୍ୟର, ତା'ର ପୁରୁଷର ପ୍ରଥମ କର୍ତ୍ତବ୍ୟ। ତେଣୁକରି ନାରୀ ସୁରକ୍ଷା ଯେଉଁଠି ଫେଲ୍ ମାରିବ, ସେଠି ସୁଭଦ୍ରା ଯୋଜନା ଫେଲ୍ ମାରିବ। ତେଣୁ ସୁଭଦ୍ରା କିଏ? ସୁଭଦ୍ରା ହେଉଛି ଏକ ନାରୀ ଚରିତ୍ରର ପ୍ରତୀକ। ସମଗ୍ର ନାରୀ ଚରିତ୍ରର ପ୍ରତୀକ ହେଉଛି ସୁଭଦ୍ରା। ସୁଭଦ୍ରା କେଉଁଠି ଝିଅ ହୋଇପାରୁଛି, ସୁଭଦ୍ରା କେଉଁଠି ମା ହୋଇପାରୁଛି, ସୁଭଦ୍ରା କେଉଁଠି ଭଉଣୀ ହୋଇପାରୁଛି। ତେଣୁ ଏ ସୁଭଦ୍ରାଙ୍କୁ ନେଇ ମୁଁ ସରକାରଙ୍କୁ ଗୋଟାଏ ସୁନ୍ଦର ଗୀତଟିଏ ଭେଟି ଦେଉଛି। ତେଣୁ ସୁଭଦ୍ରା ଆଜି କେଉଁ ଅବସ୍ଥାରେ ଅଛି? ତୋ ଆଗରେ ଅଛି କେଭି ସିଂଦେଓ, ପଛରେ ମୋହନ ମାଝୀ, ସୁଭଦ୍ରା କାନ୍ଦୁଛି ଆଜି ଭରତପୁର ଭରତପୁର। ଛୋଟ ଏକ ଘର ଥିଲା ସୁନାରେ ତିଆରି, ସେଇ ଘରେ ପୁରୀ ଥିଲା ସରଗର ଶିରୀ। ବିଜେଡ଼ି ସହିଲା ନାହିଁ, ଟାଙ୍ଗିଆରେ ଦେଲା ହାଣି। ବିଜେଡ଼ି ସହିଲା ନାହିଁ, ଟାଙ୍ଗିଆରେ ଦେଲା ହାଣି। ବାକି ଯାହା ଥିଲା ବିଜେପି ଲୁଟିଲା। ବାକି ଯାହା ଥିଲା ବିଜେପି ଲୁଟିଲା। ଲୁହରେ ଲେଖୁଛି ମୁଁ ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ। ଭାଇ, କଳି ଯୁଗର ଏ ନୂଆ କାହାଣୀ, ନୂଆ କାହାଣୀ।